ଚାଲୁ।
ଏ ସୁନ୍ଦରୀ।
ହଁ, ସୁନ୍ଦର।
ତମ ମାଇପ ବୋଲି ଭାବିଲ ନା କଣ? ସୁନ୍ଦର ସୁନ୍ଦର ହଉଛ।
ବେଲେ ଚିହ୍ନୁଛ?
ହଁ।
ଆମ ହେଲେ ମାଇ ନାଇନ କାଲି ପିନ୍ଧିଥିଲା।
ହେଲେ ପ୍ରମୋଦ ନା, ତମେ ଦି ପ୍ରାଣୀ କି ଏବେ?
ଓ। ଆମେ ଦି ପ୍ରାଣ।
କିଛି କରୁନ।
ଓ ବୁଢା ବଳଦ ତମକୁ ବାଜିଲେ ହାଡ଼ ପାକଳ ହେଇଯିବ ନାଇଁ କି?
ହଁ।
ସେଥିପାଇଁ ଭେଣ୍ଡିଆ ବଳଦ ପାଖକୁ ପଳେଇ ଆଉଛ।
ହଁ।
ବଡ଼ ଭେଣ୍ଡିଆଟା ଏଇଟା। I I.
ପଚାରେ।
ନାଇଁ, ମୁଁ ଯୋଉଠି ଜନ୍ମ ସେଇଠି ମରଣ।
ନାଇଁ, ମରିବ କି?
ମଜା।
ମର୍ଜା ଏଇଟା ମୋର ପ୍ରଶ୍ନ, ପ୍ରଶ୍ନ ଏଇଟା।
ମାଷ୍ଟର।
ହଁ।
ଆଜ୍ଞା, କଥାରେ ଅଛି ମାଇ ମରଣ ପିତା ତୁଣ। ଏ ଯା କୋଉଠି ଲୋଡ଼ା ନାହିଁ, କଣ ହବ କି?
ମାଇକିନା ମରିଗଲେ ଭଲ।
ଟେନସନ ଗଲା ଆଜ୍ଞା, ଭାତିଆ ହେଲେ। ହଁ।
କହୁନ।
ହଁ।
ରେକର୍ଡିଂ ହଉଛି, କେତେବେଳେ ମାଇପଟା ଦେଖିଦବ ବୋଲେ ତମକୁ ଶୋଇଦବ।
ଦେଖୁଛି।
ହଁ, ସତ କଥା ଏଇଠି।
ଆଜ୍ଞା, ଇଏ କହିବା କଥା ମଧ୍ୟ। ହେ, କାଇଁ ବେ ଚୋରି ଗୋଟେ ପଠେଇଲା ବୋଲଛୁ?
ହଁ।
ଆଜ୍ଞା, ୟାର କଥା ମଧ୍ୟ ପୁଣି ରେକର୍ଡ ହଉଛି। ମୋର ଘର ଦେଖିଲେ ଯେ ପିଲାମାନେ କହୁଛନ୍ତି ତମକୁ ନାଜ ନାଗୁନି ଏମିତି କହି। ଆଉ ମୁଁ କହିଲି ଏଇଟା ନାଟୁଆ ଭାଟୁଆ ପୁଣି ଅଟଇ କାମ, ନ କହିଲେ ନାଟରେ ନ ଚଳିବ ପୂର୍ଣ୍ଣ। ଗୁରୁମାନଙ୍କୁ ମଧ୍ୟ କହିଦେଉଛୁ, ତାଙ୍କେ ରାଗିଲେ ହବ କି ବାପ ନାଟରେ କି ପଦାରେ କି? ଏଁ? ନା, ହେଲେ ତମେ କଣ କହ, ତା କଥା ଶୁଣ ନା, ସିଏ ବାଇଆଡ଼ା।
ଚାଲୁ।
ଏ ସୁନ୍ଦରୀ।
ହଁ, ସୁନ୍ଦର।
ତମ ମାଇପ ବୋଲି ଭାବିଲ ନା କଣ? ସୁନ୍ଦର ସୁନ୍ଦର ହଉଛ।
ବେଲେ ଚିହ୍ନୁଛ?
ହଁ।
ଆମ ହେଲେ ମାଇ ନାଇନ କାଲି ପିନ୍ଧିଥିଲା।
ହେଲେ ପ୍ରମୋଦ ନା, ତମେ ଦି ପ୍ରାଣୀ କି ଏବେ?
ଓ। ଆମେ ଦି ପ୍ରାଣ।
ଏମିତି କର, ଦି ପ୍ରାଣୀ ଗାଉଛ?
ମାରିଦେବି ଏକାଥରେ ମୁଥୁଡ଼ି।
ଏ ଥ ଥ ଥ ଥ, ଆଙ୍କର ଗୋଟେ ପ୍ରାଣ, ଆମର ଗୋଟେ ପ୍ରାଣ।
ହଁ, ସେମିତି କହୁନ, ସଭାରେ କହୁଛ ଦି ପ୍ରାଣୀ।
ହେଲାନି କିଏ?
ନାଇଁ, ଆଙ୍କ ମୁଣ୍ଡ ଫଡ ଖରାପ ହେଇଗଲାଣି।
ମୁଣ୍ଡି ଖରାପ ନାହିଁ, ଏ ମୁଣ୍ଡ କହୁନ।
ହଁ, ସେଇଟା ମୋର ଛୁଟିଆଟା।
ଏ ସୁନା ଗୋରି ଗୋ, ଏ ଯେ ମା କାହାର ସୁନା, ସୁନା ଗୋରି ଗୋ।
କାହାର ସୁନା ସୁନା କରିଲ, ଏ ତ କାହାର ସୁନା ସୁନା କରିଲ।
ଆରେ ସୁନା ଗୋରି ଫୁଲ, ଇଏ ସୁନା ଗୋରି ଫୁଲ।
ଆଚ୍ଛା।
ହେଠି ସୁନ୍ଦରୀ ସୁନା ଗୋରି ଫୁଲ।
ସେଣ୍ଡରି ସେଣ୍ଡରି କିସ ହଉଛ ଏ?
ନାଇଁ, ସୁନ୍ଦରୀ ଏ।
ହଁ।
ଆଉ ସୁନା ଗୋରି ଫୁଲ ଇଏ କେଡ଼େ ବାସନା, ସୁନା ଗୋରି ଗୋ, ଏ ଝିଅ କାହାର ସୁନା, ସୁନା ଗୋରି ଲୋ।
ଝିଅ କାହାର ସୁନା ସୁନା କରିଲ, ଝିଅ କାହାର ସୁନା ସୁନା କରିଲ।
ଭାଇରେ, ପ୍ରଶ୍ନ କହିଛି ପୁଣି ବାଛି ବାଛି।
ଆଚ୍ଛା।
ଇଏ ଗୋଟିଏ ଝିଅ ପିଲା, ଆକୁ ପୁଣି ପ୍ରଶ୍ନ ଜଣା।
ନାଇଁ, ତମେ ଆଗେ ମାଇପ।
ଆରେ ପ୍ରଶ୍ନ କହିଛି ପୁଣି ବାଛି ବାଛି, ଜନ୍ମ ସେଇଠେ ମରିଲି ସିନା, ସୁନା ଗୋରି ଗୋ, ଏ ଧନ କାହାର ସୁନା, ସୁନା ଗୋରି।
ଆଚ୍ଛା।
ଝିଅ କାହାର ସୁନା ସୁନା କରିଲ, ଝିଅ କାହାର ସୁନା ସୁନା କରିଲ।
ଆରେ କହୁଅଛି ବାଣୀ ଶୁଣ ଗୋ ସୁନ୍ଦରୀ ମଣି,
ହଁ।
କଣ?
ଏବେ କହିଦେବି ତୋତେ ସବାରେ ସିନା, ସୁନା ଗୋରି ଗୋ, ଏ ମା କାହାର ସୁନା, ସୁନା ଗୋରି।
ଝିଅ।
ନାଇଁ, ତମେ ଦି ଜଣ ଯାକ ବଢିଆ ତାଳ ଛିଣ୍ଡଉଛ।
ଆମେ ପକଉଛୁ।
ପଦ।
ହଁ, ପଦକୁ ପଦ, ତୁ ଫାଳେ ପକା, ମୁଁ ଫାଳେ ପକେଇ।
କଣଟା?
ଗୀତୁଟା। ହେ ହେରେ ଭାଇ ସୁଶାନ୍ତ, ମୁଁ ଆର ଅନ୍ତ କିଛି ପାଉନି। ହଉ, ଗୋଟେ ପ୍ରକାର କହୁଛି।
କଣ?
ହବ କି ନାହିଁ ମତେ ଜଣା ନାହିଁ।
ନହେଲେ ପାଲ ତଳେ ଗଡ଼ି ପଡ଼ିବ, ମରଣ ସେଇଠି।
ଜନ୍ମ ଯୋଉଠେ ମରଣ ସେଇଠି। ହେଲାନି କି? ଆଉ ଜନ୍ମ ମା ପେଟରେ ହେଲା, ନିଆଁଟା ସେକି ହଉଥିଲା, ଆଉ ଥରେ ସେଇଠି ପଳେଇଲା, ହେଲାନି?
ନାଇଁ, ତମେ ଗାଁରୁ ଆଇଛ ଆଉ।
କି ଆମେ ଗାଁରୁ ଗାଇଛୁ ନା?
ନାଇଁ।
ହଁ।
ଭଲ ପଦ ପକଉଛ।
ହଁ।
ଦାଣ୍ଡ ଆଡୁ।
ଏ ହଇଲୋ ମୋର ଗ୍ରାମ ପୁଣି ଖଲିକୋଟ ବହନ।
ଓରେ।
ଆଲୋ ଗଞ୍ଜା ଡେଇଁଲେ ହୁମା ପଡ଼ିବ ଯେ ପୂର୍ଣ୍ଣ।
ଲୋ ଆଇଲା ଲୋ।
ହୁମାରେ ଯେତେକ ପାଣିରୁ ବାହାରେ ଲୁଣ।
କଣ କଲା ସେ?
ଆଗୋ ଲବଣ ବୋଲି ତାକୁ ଲେଖିଲା ପୁରାଣ। ସବୁ ଯାକ ଲବଣ ପାଣିରୁ ବାହାର। ଯୋଉଠୁ ଜନ୍ମ ସେଇଠେ ମରଣ। ସିଏ ତ ଜନ୍ମ ପାଣିରୁ ହୋଇଛି ବହନ।
ହେଇ।
ଆଗୋ ତରକାରୀ କରିଲା ବେଳେ ଲବଣ ନିଅନ୍ତି। ଆମ ଚିତ୍ରସନ ଭାଇନାକୁ ପଚାର, ଏଇଠି ମାଇପ ଲୁଣ ପକଉଛି ନା ନାହିଁ ତରକାରୀ?
ହେଇ।
ଭାଇନା, ମାଇ ପିଲାମାନେ ଲୁଣ ନିଅନ୍ତି ଧନ, ଲୁଣ ପକାନ୍ତି ତରକାରୀରେ ନେଣ।
ଆଇଲା ଲୋ।
ଯୋଉଠୁ ଜନ୍ମ ସେଇଠେ ମରଣ।
ବାଜୁ।
ହବ ନା ନାହିଁ ଏବେ ମତେ କହ କାରଣ।
କିଏ?